Hello everyone, welcome back to Sharp Learner. ତ ପିଲାମାନେ, ଆମେ NTSE examination ପାଇଁ ପ୍ରିପାରେସନ୍ ଆରମ୍ଭ କରିଥିଲେ। ମନେ ରଖ, ପ୍ରତିଦିନ ଏହି ସମୟରେ ଆମର ରେଗୁଲାର କ୍ଲାସେସ୍ ହୁଏ। ଏହା ସହିତ ତୁମର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ପାଇଁ ମଧ୍ୟ ଆମ ଚ୍ୟାନେଲରେ କ୍ଲାସେସ୍ ହେଉଛି। ଓକେ, ମର୍ଣ୍ଣିଂ 6:30 AM, ସକାଳ 6:30 AM ଏବଂ ଇଭିନିଂ 7ଟା PMରେ। ଏଇଟା ହେଉଛି SA 1ର ଟାଇମ୍ ଟେବୁଲ୍ ଅଟେ। ଆଉ ତା ସହିତ NTSE ପାଇଁ ମଧ୍ୟ ପ୍ରିପାରେସନ୍ ହେଉଛି। ତୁମେ ତ ଜାଣିଥିବ ଯେ NTSE ପରୀକ୍ଷା କେବେ ହେବାକୁ ଯାଉଅଛି ପିଲାମାନେ? ନା 16 ଜାନୁଆରୀ 2022ରେ ହେବାକୁ ଯାଉଅଛି। ଓକେ, ଏଥିରେ ସାଟ୍ ଆଉ ମେଟ୍ ଦୁଇଟା ପେପର ଅଛି। ସାଟ୍ ଅର୍ଥ ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ ଆଣ୍ଡ ମ୍ୟାଟ୍ ଅର୍ଥ ହେଉଛି ମେଣ୍ଟାଲ ଏବିଲିଟି ଟେଷ୍ଟ। ଉଭୟରେ ପିଲାମାନେ 100ଟି MCQ ଆସିବ, ସେଟ୍ରେ 100ଟି, ମେଟ୍ରେ 100ଟି। ଆଉ ପ୍ରତ୍ୟେକ ପେପରକୁ ପିଲାମାନେ 2 ଘଣ୍ଟା ସମୟ ଦିଆଯିବ। ଯେଉଁ ସେଟ୍ ପେପର ଅଛି ପିଲାମାନେ, ସେଥିରେ ତିନିଟି ସେକ୍ସନ୍ ଅଛି, ବିଜ୍ଞାନ, ସାମାଜିକ ବିଜ୍ଞାନ ଆଉ ଗଣିତ। ବିଜ୍ଞାନରୁ ପିଲାମାନେ 40 ମାର୍କ ଆସିବ, ସାମାଜିକ ବିଜ୍ଞାନରୁ 40 ଆସିବ ଏବଂ ଗଣିତରୁ ଆସିବ 20। ତ ଏହି ଭିଡ଼ିଓରେ ଆମେ ଯେଉଁ ଆମର ବିଜ୍ଞାନ ବହି ଅଛି, ସେ ବିଜ୍ଞାନ ବହିରୁ ଯେଉଁ 40 ମାର୍କ ଆସିବ ତାକୁ ଆମେ ଡିସ୍କସ୍ କରିବା। ସେଥିରେ ପିଲାମାନେ କ୍ଲାସ୍ 9th ଆଉ କ୍ଲାସ୍ 10ଥର ପିଲାମାନଙ୍କର ମଧ୍ୟ ପ୍ରଶ୍ନ ଆସିବ। ତ ସେଇ ହିସାବରେ ଆମେ 9th କ୍ଲାସ୍ର ଆମେ ମାନେ ବିଜ୍ଞାନ ବହିକୁ ଆମେ ପଢ଼ୁଥିଲେ ଭୌତିକ ବିଜ୍ଞାନକୁ। ଅଲରେଡ଼ି ଆମେ ତିନିଟା ପାଠ ସାରି ଦେଇଛେ। ଏଇଟା ହେଉଛି ଚତୁର୍ଥ ପାଠ, ଯାହାର ନାମ ହେଉଛି ପରମାଣୁ ଗଠନ। ତ ଚାଲ ପିଲାମାନେ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ଡେସ୍ ପରମାଣୁର ନ୍ୟୁକ୍ଲିୟସରେ ନ୍ୟୁଟ୍ରନ୍ ନଥାଏ। କେଉଁ ପରମାଣୁର ନ୍ୟୁକ୍ଲିୟସରେ ନ୍ୟୁଟ୍ରନ୍ ନଥାଏ? ଆନ୍ସର କ'ଣ ଆସିବ? ହାଇଡ୍ରୋଜେନ୍। କାର୍ବନ ପରମାଣୁର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି କେତେ? କାର୍ବନର ତାର ପରମାଣୁ କ୍ରମାଙ୍କ 6, ତ 2 4, ତ ବାହ୍ୟତମ କକ୍ଷରେ 4ଟା ରହିଲା, ଅପସନ୍ ସି। 1 ମୋଲ ହାଇଡ୍ରୋଜେନ୍ ଅଣୁର ବସ୍ତୁ କେତେ? ଆଗ ଦେଖ, ଗୋଟେ ହାଇଡ୍ରୋଜେନର ବସ୍ତୁ ହେଉଛି କେତେ ପିଲାମାନେ? କେତେ? ତ ପିଲାମାନେ, ଗୋଟେ ହାଇଡ୍ରୋଜେନ୍ ପରମାଣୁର ବସ୍ତୁ ହେଉଛି 1 ୟୁ, କିନ୍ତୁ ଗୋଟେ ହାଇଡ୍ରୋଜେନ୍ ଅଣୁ ଯଦି କହିବା ବେଲେ ସେଇଟା ଆସିବ 2 ୟୁ। ସେମିତି 1 ମୋଲ ସଂଖ୍ୟକ ହାଇଡ୍ରୋଜେନ୍ ଅଣୁର ବେଲେ ଆସିବ 2 ଗ୍ରାମ। ଓକେ, ତ 2 ଗ୍ରାମ ମିନ୍ସ ଅପସନ୍ ବି ହେବ। ପରମାଣୁ କ୍ରମାଙ୍କ 20 ବିଶିଷ୍ଟ ମୌଳିକର ଇଲେକ୍ଟ୍ରୋନ ସଂରଚନା କେତେ ଆସିବ? 2 8, ତାପରେ କେତେ ଆସିବ? 8, ତାପରେ ଆସିବ 2, ନାଇଁ 2 8 8 2, ଏ ପ୍ରକାର ଆସିବ। ତ ଅପସନ୍ ଏ ଆସିବ ଆମର ରାଇଟ୍ ଆନ୍ସର। ମାନକ ତାପମାତ୍ରା ଓ ଚାପରେ 0.5 ମୋଲ ଏମୋନିଆ ଗ୍ୟାସର ଆୟତନ କେତେ? ଆୟତନ କେତେ ଆସିବ? ଚିନ୍ତା କର ଟିକେ ପିଲାମାନେ। ମନେ ରଖ, 1 ମୋଲ ଯେଉଁ ଆମର ଏମୋନିଆ ଗ୍ୟାସ୍ ଅଛି ତାର ଆୟତନ ହେଉଛି 22.4 ଲିଟର। ମନେ ରଖ, 22.4 ହେଉଛି 1 ମୋଲ ଏମୋନିଆ ଗ୍ୟାସ୍ର ଆୟତନ। ତାର ଅଧା ଯଦି ଆମେ ନେବା କେତେ ଆସିବ ପିଲାମାନେ? 22.4ର ଅଧା ହେଲେ କେତେ ଆସିବ? 11.2 ଆସିବ। ତ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର। ଗୋଟେ ମୌଳିକରେ ପରମାଣୁ କ୍ରମାଙ୍କ ଦେଇଛି 17 ଆଉ ତାର ପରମାଣୁ ବସ୍ତୁ ଦେଇଛି 35। ଗୋଟେ ମୌଳିକରେ ପରମାଣୁ କ୍ରମାଙ୍କ ହେଉଛି 17 ଆଉ ତାର ବସ୍ତୁ ଦେଇଛି 35। ମୌଳିକର ପରମାଣୁରେ ଥିବା ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ସଂଖ୍ୟା କେତେ? ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍। ଦେଖ, ପରମାଣୁ କ୍ରମାଙ୍କ ଯାହା ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ ତାହା, ଆଉ ତାର ପ୍ରୋଟନ୍ ସଂଖ୍ୟା ମଧ୍ୟ ତାହା। ତ ସେଇ ହିସାବରେ ଇଲେକ୍ଟ୍ରନ୍ ପ୍ରୋଟନ୍ ତ ସେମ୍ ଥିବ, 17 17, ମାନେ କେତେ ରହିବ? ହଁ, 17 17 ଏକା ରହିବ। ଆଉ ନ୍ୟୁଟ୍ରନ୍ ଥିବ ସିଏ ରହିବ 18, 17 17 18। ତ ଏଇଟା କୋଉଟା ହେଉଛି ଦେଖ, ଅପସନ୍ ବି। ଗୋଟେ ମୌଳିକର ପରମାଣୁ କ୍ରମାଙ୍କ 15, ଏହାର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା କେତେ? ପରମାଣୁ କ୍ରମାଙ୍କ ଯାହା ତାର ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ ତାହା। ତ 15 ବୋଲେ ଇଲେକ୍ଟ୍ରନ୍ ମଧ୍ୟ 15ଟା ଅଛି। ତ ପ୍ରଥମେ 2, ତାପରେ 8, 8 10, ତାପରେ 5। ତ ବାହ୍ୟତମ କକ୍ଷରେ ତାର ଇଲେକ୍ଟ୍ରନ୍ କେତେ ଥିବ ନା ନିହାତି ରୂପେ 5ଟା ଥିବ। ତ ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଗୋଟେ ମୌଳିକର ବସ୍ତୁ ସଂଖ୍ୟା 23 ଓ ପରମାଣୁ କ୍ରମାଙ୍କ 11 ହେଲେ ସେଥିରେ ପ୍ରୋଟନ୍, ଇଲେକ୍ଟ୍ରନ୍ ଆଉ ନ୍ୟୁଟ୍ରନ୍ କେତେ? ଦେଖ, ପରମାଣୁ କ୍ରମାଙ୍କ 11 ବୋଲେ ଇଲେକ୍ଟ୍ରନ୍ 11, ପ୍ରୋଟନ୍ ବି 11। ଏଠି ଦେଇଛି 23 ପିଲାମାନେ ବସ୍ତୁ, 23 ଯଦି ଆମେ ପ୍ରୋଟନ୍ ସଂଖ୍ୟାଟା ଯଦି ଫେଡ଼ିଦେବା ଆସିବ କେତେ? 12, ଯେଉଁଟାକି ନ୍ୟୁଟ୍ରନ୍ ସଂଖ୍ୟା ଅଟେ। ତ 11 11 12, 11 11 12, ଅପସନ୍ ଏ ହେବ ପିଲାମାନେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ମୌଳିକର ପାରମାଣବିକ ବସ୍ତୁ ଯାହା ଉପରେ ନିର୍ଭରଶୀଳ ତାହା ହେଲା electron proton, electron neutron, neutron proton ଆଉ ଇଲେକ୍ଟ୍ରନ୍ ନ୍ୟୁଟ୍ରନ୍ ଆଣ୍ଡ ପ୍ରୋଟନ୍। ପାରମାଣବିକ ବସ୍ତୁଟା ତା ଦୁଇଟା ଉପରେ, ଗୋଟେ ହେଉଛି ପିଲାମାନେ ତାର ପ୍ରୋଟନ୍ ଆଉ ନ୍ୟୁଟ୍ରନ୍। ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁଟିରେ ଆର୍ଗନ୍ 40 18 ସମ ପରିମାଣ ନ୍ୟୁଟ୍ରନ୍ ନଥାଏ? କେଉଁଥିରେ ନଥାଏ?
ସମ ପରିମାଣର ନ୍ୟୁଟ୍ରନ୍। ଆନ୍ସର ପିଲାମାନେ ଅପସନ୍ ସି ହେବ। କାହିଁକିନା ଦେଖ, କାହିଁକିନା ସେ କହିଛି ଯେ ସମ ପରିମାଣ ନ୍ୟୁଟ୍ରନ୍ ନଥାଏ ପଚାରିଛି ନା। ଏଠି ଦେଖ, 40 18 ଦେଇଛି, ଏଇଟା 41 19 ଦେଇଛି। ଏଇଟା ଗେପ୍ଟା ଯେତିକି ଅଛି, ଏଇଟା ମଧ୍ୟ ଗେପ୍ଟା ସେତିକି ଅଛି, ଏଇଟା ବି ସେତିକି ଅଛି, ଏଇଟା ସେତିକି ଅଛି, କିନ୍ତୁ ଏଇଟା ନାହିଁ। ତେଣୁ ଅପସନ୍ ସି ହେବ ଆନ୍ସର ଏଇଟାର। ଟ୍ରାପିଟିୟମର ଗଠନ ହେଉଛି କ'ଣ? ଟ୍ରାପିଟିୟମ କେତେ ଆସିବ? ଟ୍ରାପିଟିୟମ ଆସିବ ପିଲାମାନେ ଅପସନ୍ ସି, ଗୋଟେ ଇଲେକ୍ଟ୍ରନ୍, ଗୋଟେ ପ୍ରୋଟନ୍ ଆଉ ଦୁଇଟା ନ୍ୟୁଟ୍ରନ୍। ମାନକ ଚାପ ଓ ତାପମାତ୍ରାରେ 0.44 ଗ୍ରାମ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଆୟତନ ଲିଟରରେ ଡେସ୍ ହେବ। 0.44 ଗ୍ରାମ କାର୍ବନ ଡାଇଅକ୍ସାଇଡ୍। ଆନ୍ସର ପିଲାମାନେ 0.224 ଲିଟର। ୟୁରେନିୟମ 92 238 ସମସ୍ଥାନିକରେ କେତୋଟି ନ୍ୟୁଟ୍ରନ୍ ଥାଏ? ନ୍ୟୁଟ୍ରନ୍ ପାଇଁ ପିଲା ଆମକୁ କ'ଣ କରିବାକୁ ପଡ଼େ ନା, ତାର ଯେଉଁ ପରମାଣୁ କ୍ରମାଙ୍କ ଦେଇଛି, ଏଇଟାକୁ ଫେଡ଼ା ହେବ ତାର ବସୁଧରୁ। ତ 238 ଯଦି ଆମେ 92 ଫେଡ଼ିବା, ଆମେ ପାଇବା କେତେ ନା 146 ପାଇବା। ତ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ନିମ୍ନୋକ୍ତ କେଉଁ ଇଲେକ୍ଟ୍ରନ୍ ସଂରଚନା ଗୋଟେ ନୋବେଲ ଗ୍ୟାସ୍ରେ ଅଟେ? ଆ ଭିତରୁ କେଉଁ ଇଲେକ୍ଟ୍ରନ୍ ସଂରଚନା ଗୋଟେ ନୋବେଲ ଗ୍ୟାସ୍? ନୋବେଲ ଗ୍ୟାସ୍ର ଅର୍ଥ ହେଉଛି ପିଲାମାନେ helium, neon, argon, krypton, xenon and radon। ଏ ଯାକ ଯାହାର ବାହ୍ୟତମ କକ୍ଷରେ କୌଣସି ମାନେ 8ଟା ଇଲେକ୍ଟ୍ରନ୍ ଥିବ, 2ଟା ନହେଲେ 8ଟା, ସିଏ ହେବ ନୋବେଲ ଗ୍ୟାସ୍। ବୁଝିପାରୁଛ ତ? ଏଇଟା ହେବନି ପିଲାମାନେ, ଏଇଟା ହେବ। ଏଇଟା ହେଉଛି ନିଅନର ପ୍ରତୀକ 2 8। ଓକେ, ବାହ୍ୟତମ କକ୍ଷରେ 18 କେବେ ଏମିତି ରହିବନି, ଗୋଟେ ଥିଲେ ତ ହେବନି। ଏଠି 2ଟା ରହିଲେ ହେଇପାରିବ, କିନ୍ତୁ ସେଇଟା ହେଉଛି କେବଳ ହିଲିୟମ୍ ପାଇଁ। ହିଲିୟମର ଟୋଟାଲ୍ ତାର 2ଟା ଆଗା ଅଛି, 2 2 ଏମିତି ନାହିଁ, ସେଥିପାଇଁ ଏଇଟା ହେବନି, ହେବ ଏଇଟା ଅପସନ୍ ବି ହେବ। ଗୋଟେ ମୌଳିକର ପରମାଣୁ କ୍ରମାଙ୍କ ହେଉଛି 19, ଏହାର ଏମ୍ ସେଲ୍ରେ କେତେ ଇଲେକ୍ଟ୍ରନ୍ ଅଛି? 19 ମିନ୍ସ ପିଲାମାନେ 2 8 8 2 10, 10 8 18, 18 1 19। ସେ କହିଛି ଏମ୍ କେତେ? ଏମ୍ କକ୍ଷରେ କେତେ ଅଛି? କେ ଏଲ୍ ଏମ୍, ଏମ୍ର ଅଛି କେତେ? 8ଟା ନାଇଁ କି? ଏମ୍ର ଅଛି 8ଟା, ତ ଅପସନ୍ ବି ହେବ। ମ୍ୟାଗ୍ନେସିୟମ୍ ପ୍ଲସ୍ ପ୍ଲସ୍ ଆୟନରେ ଡେସ୍ ଇଲେକ୍ଟ୍ରନ୍ ଥାଏ। କେତେ ଇଲେକ୍ଟ୍ରନ୍ ଥାଏ ଏଥିରେ? ମ୍ୟାଗ୍ନେସିୟମର ପିଲାମାନେ ପରମାଣୁ କ୍ରମାଙ୍କ ହେଉଛି 12, ବୋଲେ 12ଟା ଇଲେକ୍ଟ୍ରନ୍ 12ଟା ପ୍ରୋଟନ୍ ରହିବା କଥା, କିନ୍ତୁ ଯେହେତୁ ସେ ଅଧିକା ମାନେ 2ଟା ଇଲେକ୍ଟ୍ରନ୍ ସେ ଛାଡ଼ି ଦେଇଛି, ସେ ଇଲେକ୍ଟ୍ରନ୍ ଥିବ 10ଟା, 10ଟା ଇଲେକ୍ଟ୍ରନ୍ ରହିଲେ ଏକା ତାର ଏମ୍ ଜି ପ୍ଲସ୍ ପ୍ଲସ୍ ହେବ। ତ ମିନ୍ସ ସିଏ କହିଛି ଇଲେକ୍ଟ୍ରନ୍ ସଂଖ୍ୟା କେତେ? ଅପସନ୍ ବି 10 ହେବ। 16ର ବିଟା ହେବ ଆନ୍ସର୍। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ଇଲେକ୍ଟ୍ରନ୍ ସଂରଚନାଟି ଶୂନ ଗ୍ରୁପର ବା ଏକ ସମ୍ଭ୍ରାନ୍ତ ଗ୍ୟାସର ସୂଚନା ଦିଏ? ଏଇଟା ହେଉଛି ପିଲାମାନେ ଆନ୍ସର ଅପସନ୍ ଡି ଆସିବ। କ'ଣ ଆସିବ? ଅପସନ୍ ଡି ଆସିବ। କାହିଁକିନା ବାହ୍ୟତମ କକ୍ଷରେ 8ଟା ଇଲେକ୍ଟ୍ରନ୍ ଅଛି, ଯେଉଁଟାକି ଶୂନ ଗ୍ରୁପ୍ ଅଟେ। ନା ସେ ଇଲେକ୍ଟ୍ରନ୍ ଆଣିବ ନା ଇଲେକ୍ଟ୍ରନ୍ କାହାକୁ ସେ ଦେବ, ନ୍ୟୁଟ୍ରାଲ୍ ଅଟେ। ନିମ୍ନୋକ୍ତ ମଧ୍ୟରୁ କେଉଁ ଇଲେକ୍ଟ୍ରନ୍ ସଂରଚନା ଯଥାକ୍ରମେ ସୋଡ଼ିୟମ୍ ଓ କ୍ଲୋରିନ୍ରେ ଅଛି? କେଉଁ ଇଲେକ୍ଟ୍ରନ୍ ସଂରଚନା ଯଥାକ୍ରମେ ସୋଡ଼ିୟମ୍ ଆଉ କ୍ଲୋରିନ୍ରେ ଅଛି, ଯାହାଦ୍ୱାରା କି ତା ସମ୍ପୃକ୍ତ ହୋଇ ଖାଇବା ଲୁଣ ଅଣୁ ଗଠନ କରେ? ଆନ୍ସର ହେଉଛି ପିଲାମାନେ ଅପସନ୍ ଡି, 2 8 1 ଯେଉଁଟାକି ସୋଡ଼ିୟମର ଅଟେ, 2 8 7 ଯେଉଁଟାକି କ୍ଲୋରିନ୍ର ଅଟେ। ଏଇଟା ଏଭୋଗ୍ରାଡର ନମ୍ବର କେତେ ପିଲାମାନେ? ଏଭୋଗ୍ରାଡ୍ସ ନମ୍ବର ଅପସନ୍ ସି ପିଲାମାନେ 6.023 ଗୁଣ 10 23 ସଂଖ୍ୟକ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ସୋଡ଼ିୟମ ପରମାଣୁ କ୍ରମାଙ୍କ 11, ଏନ୍ ଏ ପ୍ଲସ୍ର ଡେଷ୍ଟ ଇଲେକ୍ଟ୍ରନ୍, ଏନ୍ ଏ ପ୍ଲସ୍ର ଡେଷ୍ଟ ଇଲେକ୍ଟ୍ରନ୍ ଥାଏ। ସୋଡ଼ିୟମ ପରମାଣୁ କ୍ରମାଙ୍କ 11 ବେଲେ ତାର ଇଲେକ୍ଟ୍ରନ୍ 11, ପ୍ରୋଟନ୍ ବି 11 ହେବ, କିନ୍ତୁ ସେ ଏନ୍ ଏ ପ୍ଲସ୍ ପଚାରିଛି, ଖାଲି ଏନ୍ ଏ ପଚାରିନି। ଏନ୍ ଏ ପ୍ଲସ୍ର ଅର୍ଥ ହେଉଛି ଗୋଟେ ଇଲେକ୍ଟ୍ରନ୍ ଛାଡ଼ି ଦେଇଛି, ତ ଇଲେକ୍ଟ୍ରନ୍ ଆସିବ କେତେଟା ତାର ନା 10ଟା ଆସିବ। ଅପସନ୍ ଏ ହେବ ତାର ରାଇଟ୍ ଆନ୍ସର୍। ବୁଝିପାରୁଛ ତ ପିଲାମାନେ? ଆଜିର କ୍ଲାସ୍ ଏତିକି ଥାଉ, ବାକି ଆମେ ଅନ୍ୟ ଏକ କ୍ଲାସ୍ରେ ପଢ଼ିବା। ତ ପିଲାମାନେ, ଏ ପ୍ରକାର ଯଦି ଏଜୁକେସନ୍ ରିଲେଟେଡ଼ ଭିଡ଼ିଓ ଯଦି ରେଗୁଲାର ଦେଖିବା ପାଇଁ ଚାହୁଁଛ, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଏହା ସହିତ ବେଲ୍ ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍ କ୍ଲିକ୍ କର।
ଅଧିକ ଅପଡ଼େଟ୍ ପାଇଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମର official Telegram group and WhatsApp group ଅଛି, ତ ତାର ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ। ଧନ୍ୟବାଦ।